ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରବଳ ବର୍ଷାକୁ ନଜରରେ ରଖି କାଲି ମାଲକାନଗିରିର ସବୁ ସ୍କୁଲ ଛୁଟି ନିର୍ଦ୍ଦେଶ। ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ଦିଆଯାଇଛି ୱାର୍ଣ୍ଣିଂ। 27ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ପୁରା ପ୍ରସ୍ତୁତିର କରିଛନ୍ତି ସମୀକ୍ଷା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଆଜି ଏମ୍ସର ଆଇସିୟୁରୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର ହୋଇଥିବା ସୂଚନା। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। କିଣାଯିବ 97ଟି light combat aircraft Tejas Mark 1A ଯୁଦ୍ଧ ବିମାନ। ହାଲ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଲଦାଖ ହିଂସା ଘଟଣାରେ 50 ଗିରଫ, ନିୟନ୍ତ୍ରଣରେ ସ୍ଥିତି, ବ୍ୟାପକ ଫୋର୍ସ ମୁତୟନ। କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ବିକ୍ଷୋଭକାରୀଙ୍କ ନେତା ସୋନମ ୱାଙ୍ଗଚୁକଙ୍କ ଏନଜିଓ ଲାଇସେନ୍ସ ରଦ୍ଦ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରିରେ ବର୍ଷା ପାଇଁ ସ୍କୁଲ ବନ୍ଦ। ଆସନ୍ତାକାଲି ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ଘୋଷଣା। ପ୍ରବଳ ବର୍ଷାର ପୂର୍ବାନୁମାନ ଯୋଗୁଁ ଛୁଟି ଘୋଷଣା କରିଛି ପ୍ରଶାସନ। ତେବେ ଛୁଟି ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଆଜି ଆଇସିୟୁରୁ ଜେନେରାଲ ୱାର୍ଡକୁ ସେ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ଭେଣ୍ଟିଲେଟରରେ ଚିକିତ୍ସା ପରେ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ଆଜି ଜେନେରାଲ ୱାର୍ଡକୁ ସ୍ଥାନାନ୍ତର ହୋଇଛନ୍ତି। ବିଭିନ୍ନ ରୋଗରେ ପୀଡ଼ିତ ହୋଇ ପ୍ରଥମେ କଟକର ଏକ ଘରୋଇ ମେଡିକାଲ, ପରେ ଏମ୍ସକୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସ୍ଥାନାନ୍ତର ହୋଇଥିଲେ। ତାଙ୍କୁ ଏମ୍ସରେ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ଦିନକ ପରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସଫଳ କରିବା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏଥିପାଇଁ ସେ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ପଣ୍ଡ୍ରିପଥର ସ୍ଥିତ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଦଳୀୟ ନେତୃବୃନ୍ଦଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସେପଟେ ମନମୋହନ ସାମଲ କହିଛନ୍ତି, ଝାରସୁଗୁଡ଼ାରେ 2 ଘଣ୍ଟିଆ କାର୍ଯ୍ୟକ୍ରମ କରିବେ ପ୍ରଧାନମନ୍ତ୍ରୀ। ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ 18ଟି ଜିଲ୍ଲା ଜିଲ୍ଲାପାଳଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଯେକୌଣସି ପରିସ୍ଥିତି ଆସିଲେ ତାର କିଭଳି ମୁକାବିଲା କରାଯିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ଆର୍ସି। ଆବଶ୍ୟକ ହେଲେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ କରାଯିବ। ଲଘୁଚାପଟି ଅବପାତରେ ପରିଣତ ହେଲେ ଦକ୍ଷିଣ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ପଡ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଅନୁମତିରେ ଯେଭଳି ଜିଲ୍ଲାର କୌଣସି ଅଧିକାରୀ ହେଡକ୍ୱାର୍ଟର ଛାଡ଼ି ପାରିବେନି, ସେ ନେଇକି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲାରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। ସମ୍ଭାବ୍ୟ ଲଘୁଚାପକୁ ନେଇ ଆଜି ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଭୋଗରାଇର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ସଚେତନ କରାଯାଇଛି। ପଶ୍ଚିମବଙ୍ଗ ଦୀଘା ନିକଟ ଉଦୟପୁର, ତାଳସାରୀ, ବିଚିତ୍ରପୁର ଏବଂ କୀର୍ତ୍ତନୀୟ ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀମାନଙ୍କୁ 26 ତାରିଖଠାରୁ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ଉପକୂଳବାସୀ ସହିତ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ମତ୍ସ୍ୟ ବିଭାଗ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ନିଜ ନିଜର ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ବୋଲି କୁହାଯାଇଛି। ଧନ ଓ ଜୀବନର ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ଭାରତୀୟ ବାୟୁସେନା ପାଇଁ 97ଟି light weight combat aircraft Tejas Mark 1A ଯୁଦ୍ଧ ବିମାନ କିଣାଯିବ। ଏଥିପାଇଁ ଆଜି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ସହିତ ପ୍ରତିରକ୍ଷା ମନ୍ତ୍ରାଳୟ ଚୁକ୍ତିନାମା ସ୍ୱାକ୍ଷର କରିଛି। 62,370 କୋଟି ଟଙ୍କାର ଏହି ବିମାନ ପାଇଁ ହାଲ୍ ସହିତ ଚୁକ୍ତି କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ଚୁକ୍ତି ଭାରତୀୟ ପ୍ରତିରକ୍ଷା ଉଦ୍ୟୋଗରେ ଏକ ଐତିହାସିକ ନିଷ୍ପତ୍ତି। ଏହି ଡିଲ୍ ସହିତ ଭାରତୀୟ ବାୟୁସେନାର ତେଜସ୍ ବିମାନ ସଂଖ୍ୟା 180ରୁ ଅଧିକ ହୋଇଯିବ, ଯାହା ଦେଶର ସ୍ୱଦେଶୀ ପ୍ରତିରକ୍ଷା କ୍ଷେତ୍ର ଉତ୍ପାଦନ କ୍ଷେତ୍ରରେ ବଡ଼ ସଫଳତା। ପୂର୍ବରୁ 2021ରେ 83ଟି ବିମାନ ପାଇଁ 46,898 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ତେଜସ୍ ବିମାନଗୁଡ଼ିକରେ ଅତ୍ୟାଧୁନିକ ରାଡାର, ଆବଶ୍ୟକୀୟ ଅସ୍ତ୍ର ଏବଂ ସ୍ୱୟଂଚାଳିତ ପ୍ରଣାଳୀ ରହିବ, ଯାହା ଯୁଦ୍ଧରେ ଭାରତକୁ ବେଶ୍ ସହାୟକ ହେବ। ମହାନଦୀ ବିବାଦକୁ ନେଇ ଆଜି ବଡ଼ ବୟାନ ଦେଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ସେ ସେ କହିଛନ୍ତି, ବିବାଦକୁ ନେଇ ସୃଷ୍ଟି କରାଯାଇଥିଲା କୃତ୍ରିମ ବିବାଦ, ଦାବି ଓକିଲ ପୋଷିବାକୁ ଯୋଜନା ହୋଇଥିଲା। ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମହାନଦୀ ପାଣିକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଥିବା ବେଳେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏଭଳି ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାରେ ସମାଧାନ ପାଇଁ ପ୍ରୟାସ ହେଉଛି। ମହାନଦୀ ପାଣିକୁ ନେଇ ବର୍ଷ ବର୍ଷ ଧରି ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। କେତେବେଳେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଛି ତ କେତେବେଳେ ପାଣି ଛାଡ଼ୁନାହିଁ। ଏହି ମାମଲାର ସମାଧାନ ପାଇଁ ଏବେ ଉଦ୍ୟମ ଆରମ୍ଭ କରିଛନ୍ତି ମୋହନ ମାଝୀଙ୍କ ସରକାର। ଦିନ କେଇଟା ପରେ ଧରାପୃଷ୍ଠରେ ଅବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ମା ଦୁର୍ଗା ମହିଷାସୁରକୁ ବଦ୍ଧ କରି ଅନ୍ୟାୟ ଏବଂ ଅତ୍ୟାଚାରରୁ ପୃଥିବୀକୁ ମୁକ୍ତ କରିଥିଲେ, ଯାହାର ପ୍ରତୀକ ସ୍ୱରୂପ ପାଳିତ ହୁଏ ବିଜୟା ଦଶମୀ। ଆଉ ବିଜୟା ଦଶମୀର ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି। ଭୁବନେଶ୍ୱରରେ ଦୀର୍ଘ 40 ବର୍ଷ ଧରି ରାବଣକୁ ପ୍ରସ୍ତୁତ କରୁଥିବା ବ୍ୟକ୍ତି ହେଉଛନ୍ତି ଜଣେ ମହିଳା, ଯାହାଙ୍କର ହାତରେ ପ୍ରସ୍ତୁତ ହୋଇଛି 80 ଫୁଟ ଉଚ୍ଚ ପର୍ଯ୍ୟନ୍ତ ରାବଣ। ସେଥିପାଇଁ ସମସ୍ତେ ତାଙ୍କୁ ସ୍ନେହରେ ଡାକିଥାନ୍ତି ରାବଣ ମାଉସୀ। କେବଳ ଭୁବନେଶ୍ୱର ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ତାଙ୍କ ପାଖକୁ ଆସୁଛି ଅର୍ଡର। କଟକ ବାଲିଯାତ୍ରା ପାଇଁ ଆସନ୍ତାକାଲିଠୁ ଆରମ୍ଭ ହେବ ପ୍ଲଟ୍ ବିକ୍ରି। ଦିନ 10ଟାରୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପ୍ଲଟ୍ ବିକ୍ରି କରାଯିବ। ଅଫଲାଇନ୍ରେ ପ୍ଲଟ୍ ବିକ୍ରି ପାଇଁ କଟକ ବାରବାଟୀ ପ୍ୟାଲେସ୍ରେ ପଞ୍ଜୀକରଣ କରାଯିବ। ଜଣେ ବ୍ୟକ୍ତି ବା ଅନୁଷ୍ଠାନ ସର୍ବାଧିକ 3ଟି ପ୍ଲଟ୍ ଆବଣ୍ଟନ ନିମନ୍ତେ ଆବେଦନ କରିପାରିବେ। ପ୍ରତି ପ୍ଲଟ୍ ପାଇଁ ଆବେଦନକାରୀ ପ୍ରାରମ୍ଭିକ ପଞ୍ଜୀକରଣ ରାଶି ବାବଦକୁ 5000 ଟଙ୍କା ଦେବେ। ଚଳିତ ବର୍ଷ 1670ଟି ପ୍ଲଟ୍ ପାଇଁ ନିଲାମ ପ୍ରକ୍ରିୟା ହେବ। ବେଆଇନ ବାଲି ଖାଦାନ ରାସ୍ତାକୁ ତାଡ଼ିଦେଲା ଖଣି ବିଭାଗ। ପ୍ରଶାସନ ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛି, ମାତ୍ର ବାଲି ମାଫିଆ ତାଙ୍କୁ ଚ୍ୟାଲେଞ୍ଜ ଦେଇ ପୁଣି ବାଲି ଉତ୍ତୋଳନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ, ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ସୁବର୍ଣ୍ଣରେଖା ନଦୀରୁ ବାଲି ତାଡ଼ି ନେଉଛନ୍ତି ମାଫିଆ। ଏହି ଖାଦାନକୁ ବନ୍ଦ କରିବା ପାଇଁ ଲଘୁ ଖଣିଜ ସମ୍ପଦ ବିଭାଗ ପୋଲିସ ସହାୟତାରେ ଖାଦାନର ମୁଖ୍ୟ ରାସ୍ତାକୁ କାଟି ଦେଇଛନ୍ତି। କେବେ ଥମିବ ସାର ସଙ୍କଟ? କେବେ ସରିବ ସାର ଧାଡ଼ି? ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ସମସ୍ୟାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଆଜି ପୁଣି ଗଞ୍ଜାମ ଜିଲ୍ଲାରୁ ଆସିଛି ସାର ପାଇଁ ସଂଘର୍ଷର କାହାଣୀ। ଆସ୍କାରେ ସାର ପାଇଁ ଲାଇନରେ ଲାଗିଛି ଚପଲ ଆଉ ବ୍ୟାଗ୍। ବସ୍ତାଏ ସାର ପାଇଁ ରାତି ଅଧରୁ ଲାଇନରେ ଛିଡ଼ା ହୋଇଛନ୍ତି ଚାଷୀ। ସୋସାଇଟି ଗୁଡ଼ିକରେ ଆବଶ୍ୟକ ମୁତାବକ ସାର ନ ମିଳିବାରୁ ଚାଷୀ ପ୍ରାଇଭେଟ ଡିଲର ସମ୍ମୁଖରେ ଛିଡ଼ା ହେଉଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡି ବ୍ଲକରେ ସମବାୟ ସମିତିକୁ ଯେତିକି ପରିମାଣର ସାର ଆସୁଛି, ତାଠାରୁ ଢେର ଅଧିକ ଚାଷୀ ଲମ୍ବା ଲାଇନ୍ ଲଗାଇଛନ୍ତି। ପ୍ରାଇଭେଟ ଡିଲର ପାଖକୁ ସାର ଟ୍ରକ୍ ଆସିବାର ଖବର ପାଇଲେ ରାତିରୁ ଆସି ଲମ୍ବା ଲାଇନ୍ ଲଗାଉଛନ୍ତି। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଛି। ସେପଟେ ଅନ୍ୟପଟେ ରାଜ୍ୟରେ ସାରର ଅଭାବ ନଥିବା କହୁଛନ୍ତି ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଜବତ ହେଲା ବିପୁଳ ପରିମାଣର ବାଣ। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଜୟପାଟଣା ସହରର ବଜରଙ୍ଗ ଅଗ୍ରୱାଲଙ୍କ ଘରେ ଚଢ଼ଉ କରିଥିଲା। ତାଙ୍କ ଘରୁ 4 ମିନି ଟ୍ରକ୍ ବିଭିନ୍ନ ପ୍ରକାରର ବାଣ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 25ରୁ 30 ଲକ୍ଷ ଟଙ୍କା ହେବ। ଏସ୍ଡିପିଓ ଏବଂ ଜୟପାଟଣା ଥାନା ଅଧିକାରୀଙ୍କ ଉପସ୍ଥିତିରେ ସବୁ ବାଣକୁ ଗାଡ଼ିରେ ଲୋଡ୍ କରି ଭବାନୀପାଟଣା ପୋଲିସ ବ୍ୟାରେକକୁ ନିଆଯାଇଛି। ବର୍ତ୍ତମାନ ବଜରଙ୍ଗ ଘରେ ନଥିବା ବେଳେ ତାଙ୍କ ପତ୍ନୀ ଲକ୍ଷ୍ମୀଙ୍କୁ ପଚରାଉଚରା କରୁଛି। ଏନେଇକି ଜୟପାଟଣା ଥାନାରେ ବେଆଇନ ବିସ୍ଫୋରଣ ସାମଗ୍ରୀ ଗଚ୍ଛିତ ଏବଂ ବିକ୍ରି ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ଏ ବେଆଇନ ବାଣ ଗୋଦାମ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ବିପଦର ଆଶଙ୍କା ରହିଥିଲା। ପୁଣି ମୁହାଁମୁହିଁ ସମୀର ୱାଙ୍ଖଡ଼େ ଏବଂ ଆର୍ୟାନ ଖାନ। ପୂର୍ବତନ ଏନ୍ସିବି ଅଧିକାରୀ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ଆର୍ୟାନ ଖାନଙ୍କର ପ୍ରଯୋଜିତ web series The Birds of Bollywood ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି ପୂର୍ବତନ ଏନ୍ସିବି ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ। ଅଭିନେତା ଶାହରୁଖ ଖାନ ଏବଂ ଗୌରୀ ଖାନଙ୍କର ମାଲିକାନାରେ ଥିବା Red Chillies Entertainment Private Limited, global streaming platform Netflix ଏବଂ ଅନ୍ୟମାନଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ସମୀର ୱାଙ୍ଖଡ଼େ ଶାହରୁଖ ଖାନଙ୍କର ପୁଅ ଆର୍ୟାନ ଖାନଙ୍କର ନିର୍ଦ୍ଦେଶିତ ପ୍ରଥମ ଧାରାବାହିକ ଦ ବ୍ୟାଟ୍ସ ଅଫ୍ ବଲିଉଡ୍ ଉପରେ 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ମାନହାନି ମକଦ୍ଦମା ଦାୟର କରିଛନ୍ତି। ଏଥିରେ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ମିଥ୍ୟା ଏବଂ ମାନହାନିଜନକ ବିଷୟବସ୍ତୁ ଥିବା ଅଭିଯୋଗ କରିଛନ୍ତି ସମୀର ୱାଙ୍ଖଡ଼େ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।